ମାତିଛନ୍ତି ଅନଲାଇନ୍ ଠକ। ସାଧାରଣ ଲୋକଙ୍କୁ ଠକିବା ପାଇଁ ଆପଣାଉଛନ୍ତି ନୂଆ ନୂଆ ଉପାୟ। ବର୍ତ୍ତମାନ ଯୁବପିଢ଼ିଙ୍କୁ ଚାକିରି ମିଳୁନି, ତେଣୁ ଚାକିରି ଆଶାୟୀଙ୍କୁ ଠକମାନେ ଟାର୍ଗେଟ କରୁଛନ୍ତି। ଚାକିରି ଲୋଭରେ ଅନେକ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଠକମାନଙ୍କ ଠକାମିର ଶିକାର ହେଉଛନ୍ତି। ଚାକିରି ପାଉନଥିବାରୁ ଅଜଣା ଲୋକଙ୍କ ଉପରେ ବିଶ୍ୱାସ କରି ଚାକିରି ଆଶାୟୀମାନେ ଠକଙ୍କୁ ଟଙ୍କା ଦେଉଛନ୍ତି। ଆଉ ଥରେ ଟଙ୍କା ପାଇଲା ପରେ ଛୁ ମାରୁଛନ୍ତି ଠକ। ଯେତେ କଲ୍ କଲେ ବି ଫୋନ୍ ଉଠାଉନାହାନ୍ତି। ତେବେ ନିକଟରେ ଏମିତି କିଛି ଘଟଣା କୋରାପୁଟରୁ ସାମ୍ନାକୁ ଆସିଛି। ଏଟିଏମ୍ ବସାଇବା ପାଇଁ ପ୍ରାର୍ଥୀ ଆବଶ୍ୟକ ଭଳି ମିଥ୍ୟା ବିଜ୍ଞାପନ ଦେଇଥିଲେ ଠକ। ପରେ ଅନଲାଇନ୍ ମାଧ୍ୟମରେ ଲୋକଙ୍କୁ ଲୁଟିଥିବା ଅଭିଯୋଗ ହୋଇଛି। କିନ୍ତୁ ଚୋର ଘର କେତେ ଦିନ ବା ଅନ୍ଧାର ରହିବ? ଦିନେ ନା ଦିନେ ତ ଚୋର ଧରା ପଡ଼ିବ ନା। ସମାନ ଭାବେ ଠକ ଗ୍ୟାଙ୍ଗର ଜଣେ ଠକକୁ ପୋଲିସ ଗିରଫ କରିଛି। 2 ଲକ୍ଷ ଟଙ୍କା ଓ ତିନୋଟି ମୋବାଇଲ ଜବତ କରିଛି କୋରାପୁଟ ସାଇବର ପୋଲିସ। ପଶ୍ଚିମବଙ୍ଗର ମଳୟ ମୈତ୍ରୀ ନାମକ ଯୁବକ ଏଟିଏମ୍ କାଉଣ୍ଟର ବସାଇବା ପାଇଁ ପ୍ରାର୍ଥୀ ଆବଶ୍ୟକ ବୋଲି ଏକ ମିଥ୍ୟା ବିଜ୍ଞାପନ ଦେଇଥିଲା। ଏଭଳି ବିଜ୍ଞାପନ ଦେଖିବା ପରେ କିଛି ବ୍ୟକ୍ତି ଉକ୍ତ ଯୁବକକୁ ଫୋନ୍ କରିଥିଲେ। ଏଟିଏମ୍ କାଉଣ୍ଟର ବସାଇବା ପାଇଁ ସ୍ଥାନ ଓ ଲୋକଙ୍କୁ ଚିହ୍ନଟ କରିବା ପାଇଁ ସେ କହିଥିଲା। ଏଟିଏମ୍ କାଉଣ୍ଟର ବସାଇବା ପାଇଁ ମାଲିକାନା ଅର୍ଥ ବାବଦେ ପ୍ରାର୍ଥୀମାନଙ୍କୁ ଟଙ୍କା ଦେବାକୁ ଉକ୍ତ ଠକ କହିଥିଲା। ଅନେକ ପ୍ରାର୍ଥୀଙ୍କଠାରୁ ସେ ଅନଲାଇନ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଠକି ନେଇଛି। ଟଙ୍କା ନେବା ପରେ ଆଉ ଧରା ଦେଉନଥିଲା ଠକ। ଏଭଳି ଘଟଣା ପରେ କୋରାପୁଟ ବୋରିଗୁମା ଅଞ୍ଚଳର ମାନସୀ ମିଶ୍ର ଠକାମିର ଶିକାର ହେବା କଥା ଜାଣିବା ପରେ ସେ କୋରାପୁଟ ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାଇବର ଥାନାର ଏକ ଟିମ୍ ଉକ୍ତ ଯୁବକର ମୋବାଇଲ ଟ୍ରାକ୍ କରି ପଶ୍ଚିମବଙ୍ଗରୁ ଠକକୁ ଧରିଥିଲେ। ଉକ୍ତ ଠକଠାରୁ 2 ଲକ୍ଷ ଟଙ୍କା ଓ ତିନୋଟି ମୋବାଇଲ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଠକଙ୍କୁ ଏବେ ପୋଲିସ ଖୋଜୁଛି। ଠକେଇ ଗ୍ୟାଙ୍ଗର ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପାର୍ଥ ଜଗଦୀଶ ସୂଚନା ଦେଇଛନ୍ତି।
कोरापुट साइबर पुलिस स्टेशन में केस नंबर 23 2023 में जो केस था, उसमें कंप्लेंट आया था कि हिताची कंपनी का एटीएम इंस्टॉलमेंट के लिए न्यूज़ पेपर में एडवर्टाइज़ आया है। उस एडवर्टाइज़ में जब हमारे कंप्लेनेंट ने संपर्क करने की कोशिश की, तब उनको एक आईडी कार्ड दिया गया कि आप इस कंपनी में काम करेंगे और उनको एक टास्क दिया गया कि आपके एरिया में आप ऐसे लोग और ऐसे लोकेशंस ढूंढिए कि जहाँ पे हम हिटाची कंपनी के एटीएम इंस्टॉल कर पाएंगे। जिसके बेसिस पे उन्होंने कुछ लोगों का, जिनको हम विक्टिम बोलेंगे, विक्टिम का जानकारी इनको दे दिया और उसके बाद इन्होंने एक मिनिस्ट्री ऑफ अर्बन डेवलपमेंट के फॉर्जरी करके एक लेटर दिया, जिसमें बोले कि आपको सर्टन अमाउंट पे करना पड़ेगा, अराउंड 15,000, तभी आप ऑथोराइज हो सकेंगे आपके यहाँ पे एटीएम इंस्टॉल करने के लिए। क्योंकि ये पहले से ही एक फ्रॉड है, तो कभी भी एटीएम इंस्टॉलेशन हुआ नहीं और इस कारण ये जो भी पैसा इन्होंने लिया, तो ये सब इन्होंने मतलब विक्टिम्स को डिफ्रॉड कर दिया। और इनको क्योंकि इनका नंबर एडवर्टाइज़ में भी आया था और कंप्लेनेंट से भी मिला था, ये हमारे रडार पर थे, हमने इनको सर्वेलेंस में लिया था और during the course of investigation we have apprehended him। और इनके पास से हमें इनके तीन मोबाइल, जो फ्रॉड में शामिल है, ऐसे तीन मोबाइल मिले हैं और 2 लाख रुपए कैश हमने बरामद किया है। और इसके साथ साथ हमें एक नोट भी मिला है, जिस पे बहुत सारे विक्टिम्स के नाम और नंबर और कुछ डिटेल्स है। तो इस सब पे हमने इनको अरेस्ट किया है।
ଠକମାନେ ଠକିବାର ନୂଆ ନୂଆ ଉପାୟକୁ ଆପଣାଉଛନ୍ତି। ଏଭଳି ଘଟଣା ଦେଖିବା ପରେ ଆପଣମାନେ ନିଜେ ସତର୍କ ରୁହନ୍ତୁ। ଚାକିରି ଲୋଭରେ ଅଜଣା ଲୋକଙ୍କୁ ବିଶ୍ୱାସ କରିବା କେତେ ଯେ ବିପଜ୍ଜନକ, ତାହା ଏଭଳି ଘଟଣାରୁ ପ୍ରକାଶ ପାଉଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।